ବନ୍ଧୁଗଣ, ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଯେମିତି ଆମେ କର୍ମ କରିଥାଉ, ଶନିଦେବ ଆମକୁ ସେମିତି ଫଳ ପ୍ରଦାନ କରିଥାନ୍ତି। କିନ୍ତୁ କେତେଥର ମଧ୍ୟ ଶନିଦେବ ଏତେ ମାତ୍ରାରେ ରାଗିଯାଆନ୍ତି, ଯାହା ଫଳରେ ଜୀବନକୁ ମଧ୍ୟ ବର୍ବାଦ କରିଦେଇଥାନ୍ତି। କେତେଥର ଲୋକ ଏଥିରୁ ବଞ୍ଚିବା ପାଇଁ ଅନେକ ପୂଜା ଅର୍ଚ୍ଚନା କରିଥାନ୍ତି, କିନ୍ତୁ ତଥାପି ବି ସେମାନଙ୍କୁ ଶନିଦେବଙ୍କ କୃପା ପ୍ରାପ୍ତ ହୋଇପାରିନଥାଏ। କିନ୍ତୁ ଯଦି ଆପଣଙ୍କ ଉପରେ ଶନି ମହାଦଶା ଚାଲିଛି, ତେବେ ତାହା ଫଳରେ ସମସ୍ତ କାର୍ଯ୍ୟ ବିଗିଡ଼ି ଯାଇଥାଏ, ସବୁ କାର୍ଯ୍ୟ ଅଶୁଭ ହୋଇଥାଏ। ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟ ବିଗିଡ଼ି ଯାଇଥାଏ, ଯାହା ଚାହିଁବେ ତାହା ହୋଇପାରିନଥାଏ ଏବଂ ଆପଣଙ୍କ ଆଡ଼କୁ ଚିନ୍ତା ଓ ଦୁଃଖର ବାଦଲ ମାଡ଼ି ଆସିଥାଏ, ଯାହାଫଳରେ ଜୀବନରେ କେବଳ ଆଉ କେବଳ କଷ୍ଟ ହିଁ କଷ୍ଟ ରହିଥାଏ। ଗୋଟିଏ ପରେ ଗୋଟିଏ ଅସୁବିଧା ଆସି ପହଞ୍ଚି ଯାଇଥାଏ, ଯାହାଫଳରେ ବ୍ୟକ୍ତିର ଶାରୀରିକ ଓ ମାନସିକ ରୂପରେ ଦୁଃଖୀ ହୋଇପଡ଼ିଥାଏ। ତେଣୁ ଏଥିପାଇଁ ଶନି ମହାଦଶାକୁ ସମସ୍ତ ମଣିଷ ନିଶ୍ଚିତ ଭାବରେ ଡରିଥାନ୍ତି। କିନ୍ତୁ ଯଦି ଆପଣ ସଚା ମନରେ ଶନିଦେବଙ୍କର ପୂଜା କରନ୍ତି, ତେବେ ଆପଣଙ୍କର ସବୁ କଷ୍ଟ ଦୂର ହୋଇଯାଇଥାଏ। ତେଣୁ ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ ଶନିଦେବଙ୍କ ସହିତ ଜଡ଼ିତ ଏକ ଏମିତି ସଠିକ୍ ମନ୍ତ୍ର କହିବାକୁ ଯାଉଛୁ, ଯାହାକୁ ଯଦି କୌଣସି ବି ମନୁଷ୍ୟ ଶନିବାର ଦିନ ରାତିରେ ଶୋଇବା ପୂର୍ବରୁ ଏହାର ଜପ କରେ, ତେବେ ତାହାର ସବୁ ଦୁଃଖ ନିଶ୍ଚିତ ଭାବରେ ଦୂର ହୋଇଯାଇଥାଏ ଏବଂ ସେହି ବ୍ୟକ୍ତିକୁ ଶନି ଦୋଷରୁ ମୁକ୍ତି ମିଳିଯାଇଥାଏ ଏବଂ ସେହି ମନୁଷ୍ୟର ସମସ୍ତ ଅଟକି ରହିଥିବା କାର୍ଯ୍ୟ, ହେଉନଥିବା କାର୍ଯ୍ୟ ଦୌଡ଼ିବାରେ ଲାଗେ। ତେବେ ଦର୍ଶକ ବନ୍ଧୁ, କୁହାଯାଇଥାଏ ଯେ ଏହି ମନ୍ତ୍ରରେ ଏତେ ଶକ୍ତି ରହିଛି ଯେ ତାହାକୁ ଜପିବା ମାତ୍ରେ ହିଁ ଜୀବନ ଖୁସିପୂର୍ଣ୍ଣ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ସେହି ଖାସ୍ ଦିବ୍ୟ ଚମତ୍କାରୀ ଶୁଭ ମନ୍ତ୍ର। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିଭଳି ଜୀବନର ସବୁ କଷ୍ଟର ସମାଧାନକୁ ନେଇ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ତେଣୁ ଏହି ସବୁ ଲାଟେଷ୍ଟ ନୂଆ ନୂଆ ଭିଡ଼ିଓକୁ ପାଇବା ପାଇଁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ ଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣ କୌଣସି ବି ଶନିବାର ଦିନ ସନ୍ଧ୍ୟାରେ ଶନି ମନ୍ଦିରକୁ ଯାଇ ଶନିଦେବଙ୍କୁ କଳା ରାଶି ଓ ରାଶି ତେଲ ଅର୍ପଣ କରନ୍ତୁ ଏବଂ ଏହା ସହିତ ଶନିଦେବଙ୍କ ସାମ୍ନାରେ ରାଶି ତେଲରେ ଗୋଟିଏ ଦୀପ ମଧ୍ୟ ଜଳାଇ ଦିଅନ୍ତୁ। ଏହାପରେ ଶନିଦେବଙ୍କ ଚରଣକୁ ଦେଖି 21 ଥର ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ। ତେବେ ସେହି ମନ୍ତ୍ରଟି ହେଉଛି ଓଁ ଶନି ଶନିଶ୍ଚରାୟ ନମଃ, ଓଁ ଶନି ଶନିଶ୍ଚରାୟ ନମଃ। ବନ୍ଧୁଗଣ, ଏହି ଖାସ୍ ମନ୍ତ୍ରର ଜପ କରିବାକୁ ପଡ଼ିବ। ଶନିଦେବଙ୍କୁ ନିଜର ଅଜାଣତରେ କରିଥିବା ପାପରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ସମସ୍ତ ଶନିଦୋଷରୁ ମୁକ୍ତି ମିଳିପାରିବ। ଆପଣଙ୍କର ସବୁ ଦୁଃଖ, ସବୁ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ଆପଣଙ୍କର ସମସ୍ତ ବିଗିଡ଼ିଥିବା କାର୍ଯ୍ୟ ଦୌଡ଼ିବାରେ ଲାଗିବ। ଏହା ସହିତ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ହିଁ ସଫଳତା ମିଳିପାରିବ। ତେବେ ବନ୍ଧୁଗଣ, ଏହା ସହିତ ମଧ୍ୟ ଆପଣଙ୍କୁ କେବେ ବି ଧନର ଅଭାବ ଦେଖାଯିବ ନାହିଁ। ଘର ପରିବାରରେ ଧନର ଅଭାବ ରହିବ ନାହିଁ, ସବୁଆଡ଼େ ଖୁସିର ଲହରୀ ଲାଗି ରହିବ। ତେବେ ଏହି ଖାସ୍ ଚମତ୍କାରୀ ମନ୍ତ୍ରକୁ ଜପ କରିବାକୁ ନିଶ୍ଚିତ ଭାବରେ ଭୁଲନ୍ତୁ ନାହିଁ। 11 କିମ୍ବା 21 ଥର ଜପ ନିଶ୍ଚିତ ଭାବରେ କରିଦିଅନ୍ତୁ ଶନିବାର ଦିନ, ଆପଣଙ୍କର ଦୁଃଖର ଦିନ ଆଉ ରହିବ ନାହିଁ। ତେବେ ବନ୍ଧୁଗଣ, ଏହି ଖାସ୍ ମନ୍ତ୍ରର ଜପ ଶ୍ରଦ୍ଧାପୂର୍ଣ୍ଣ ଓ ନିଷ୍ଠାପର ଭାବରେ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ଶନିଦେବଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ଶନିଦେବାୟ ନମଃ ବୋଲି ଲେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ ଏହି ଭିଡ଼ିଓକୁ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।